ଗୌତମ ଅଦାନୀଙ୍କୁ ଲାଗିଲା ବଡ଼ ଝଟକା। ଗିରଫ ହେବେ ଗୌତମ ଅଦାନୀ। ଆରେଷ୍ଟ ୱାରେଣ୍ଟ ଜାରି କଲା ଆମେରିକା କୋର୍ଟ। ଭାରତୀୟ ଶିଳ୍ପପତି ଗୌତମ ଅଦାନୀଙ୍କୁ ମିଳିଛି ବଡ଼ ଝଟକା। ନୂଆ ବିବାଦରେ ପୁଣି ଫସିଲେ ବିଶିଷ୍ଟ ଉଦ୍ୟୋଗପତି ତଥା ଭାରତର ସବୁଠୁ ଧନୀ ଏବଂ ଅଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଅଦାନୀ। ଆମେରିକା ଆଣିଛି ଗୁରୁତର ଅଭିଯୋଗ। ଆମେରିକାରେ ସୋଲାର କଣ୍ଟ୍ରାକ୍ଟ ହାସଲ ପାଇଁ 2000 କୋଟି ଟଙ୍କା ଲାଞ୍ଚ ଦେଇଥିଲେ। ଅଦାନୀଙ୍କ ସମେତ 8 ଜଣ କୋଟି କୋଟି ଟଙ୍କା ଠକେଇରେ ସାମିଲ ଅଛନ୍ତି। ତେବେ ଆମେରିକାର ଅଭିଯୋଗ ଅନୁଯାୟୀ ସେ ତାଙ୍କ କମ୍ପାନୀ ନିବେଶକୁ ଲାଞ୍ଚ ଦେଇ ଠକିଛନ୍ତି। କଣ୍ଟ୍ରାକ୍ଟ ପାଇବା ଏବଂ ଏହାକୁ ଲୁଚାଇବା ପାଇଁ ସେ 256 ମିଲିୟନ ଡଲାର ବା 2236 କୋଟି ଟଙ୍କା ଲାଞ୍ଚ ଦେଇଥିବାର ଅଭିଯୋଗ ହୋଇଛି। ଏହି ସମଗ୍ର ବିଷୟ ଅଦାନୀ ଗ୍ରୁପ କମ୍ପାନୀ ଅଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଏବଂ ଅନ୍ୟ ଏକ ସଂସ୍ଥା ସହିତ ଜଡ଼ିତ ଅଛି। ନ୍ୟୁୟର୍କର ଫେଡେରାଲ କୋର୍ଟରେ ହୋଇଥିବା ଏକ ଶୁଣାଣିରେ ଗୌତମ ଅଦାନୀଙ୍କ ସମେତ 8 ଜଣ ଲୋକଙ୍କ ନାଁରେ କୋଟି କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଛି। ତେବେ ଗୌତମ ଅଦାନୀଙ୍କ ସହ ତାଙ୍କ ପୁତୁରା ସାଗର ଅଦାନୀ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଅଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡର ଅଧିକାରୀ ତଥା ଅନ୍ୟ ଏକ ସଂସ୍ଥା ଆଜୁର ପାୱାର ଗ୍ଲୋବାଲ ଲିମିଟେଡର କାର୍ଯ୍ୟନିର୍ବାହୀ ସିରିଲ କାବାନ୍ସଙ୍କ ବିରୁଦ୍ଧରେ ମଧ୍ୟ ମାମଲା ଦାୟର ହୋଇଛି। ତେବେ ରିପୋର୍ଟରେ କୁହାଯାଇଛି ଯେ ଗୌତମ ଅଦାନୀ ଏବଂ ତାଙ୍କ ପୁତୁରା ସାଗର ଓ ଅନ୍ୟ 7 ଜଣ ସେମାନଙ୍କର ରିନ୍ୟୁଆଲ ଏନର୍ଜି କମ୍ପାନୀ ପାଇଁ କଣ୍ଟ୍ରାକ୍ଟ ପାଇବା ଏବଂ ଭାରତର ସର୍ବବୃହତ ସୋଲାର ପ୍ୟାନେଲ ଉତ୍ପାଦନ ପ୍ରକଳ୍ପର ବିକାଶ ପାଇଁ ପ୍ରାୟ 265 ନିୟୁତ ଡଲାର ଲାଞ୍ଚ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ଚୁକ୍ତିନାମା ମାଧ୍ୟମରେ ଅଦାନୀ ଗ୍ରୁପ 20 ବର୍ଷ ମଧ୍ୟରେ 2 ବିଲିୟନ ଡଲାରରୁ ଅଧିକ ଲାଭ ପାଇବ ବୋଲି ଆଶା କରିଥିଲା। ତେବେ ଅଭିଯୋଗ ହୋଇଛି ଯେ 2020ରୁ 24 ମଧ୍ୟରେ ଅଧିକାରୀମାନଙ୍କୁ ଏହି ଲାଞ୍ଚ ଦିଆଯାଇଥିଲା। ଏହି ଲାଭ ପାଇଁ ଆମେରିକା ସମେତ ଅନ୍ୟ ଦେଶର ନିବେଶକ ଏବଂ ବ୍ୟାଙ୍କଗୁଡ଼ିକୁ ମିଛ କହି ଠକିଥିଲା ଅଦାନୀ ଗ୍ରୁପ। ସାଗର ଅଦାନୀ ଓ ବିନୀତ ଜୈନ ଗ୍ରୀନ୍ ଏନର୍ଜି ଲିମିଟେଡର ଅଧିକାରୀ ଅଟନ୍ତି। ସାଗର ହେଉଛନ୍ତି ଗୌତମ ଅଦାନୀଙ୍କ ପୁତୁରା। ତେବେ ଗୌତମ ଅଦାନୀ ଓ ସାଗରଙ୍କ ବିରୁଦ୍ଧରେ ଆମେରିକା କୋର୍ଟ ଗିରଫ ୱାରେଣ୍ଟ ଜାରି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।